ଭାରତ ଉପରେ ନିର୍ଭରଶୀଳ ପାକିସ୍ତାନ ଦଳ। ଟି-20 ବିଶ୍ୱକପ୍ 2022ରେ ପାକିସ୍ତାନର ଅବସ୍ଥା ଗତ ବର୍ଷ ଭାରତ ଭଳି ସମାନ ହୋଇଛି। 2021 ବିଶ୍ୱକପର ଆରମ୍ଭ ମ୍ୟାଚ୍ ହାରିଯିବା ପରେ ଟିମ୍ ଇଣ୍ଡିଆକୁ ସମସ୍ତ ମ୍ୟାଚ୍ ଜିତିବାକୁ ପଡ଼ିଥିଲା ଏବଂ ସେମିଫାଇନାଲ ଦୌଡ଼ରେ ରହିବାକୁ ଅନ୍ୟ ଦଳ ଉପରେ ନିର୍ଭର କରିବାକୁ ପଡ଼ିଥିଲା। କିନ୍ତୁ ଏବେ ପାକିସ୍ତାନର ମଧ୍ୟ ଏମିତି ପରିସ୍ଥିତି ହୋଇଛି। ଅଷ୍ଟ୍ରେଲିଆରେ ଖେଳାଯାଇଥିବା ଏହି ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ରେ ଭାରତ ପାକିସ୍ତାନକୁ ପରାସ୍ତ କରିଥିବା ବେଳେ ଜିମ୍ବାୱେ ଦ୍ୱିତୀୟ ମ୍ୟାଚ୍ରେ ଗୋଟିଏ ରନରେ ପରାସ୍ତ କରିଥିଲା। ଏହି ଦୁଇଟି ପରାଜୟ ପରେ ପାକିସ୍ତାନ ଟି-20 ବିଶ୍ୱକପ୍ 2022ରୁ ବାଦ୍ ପଡ଼ିବାକୁ ଯାଉଛି। ବର୍ତ୍ତମାନ ପାକିସ୍ତାନର ଶେଷ ଆଶା ଭାରତ ଉପରେ ରହିଛି। ଯଦି ପାକିସ୍ତାନକୁ ଚଳିତ ବର୍ଷ ସେମିଫାଇନାଲରେ ପ୍ରବେଶ କରିବାକୁ ପଡ଼ିବ, ତେବେ ଅବଶିଷ୍ଟ ତିନୋଟି ମ୍ୟାଚ୍ ଜିତିବାକୁ ପଡ଼ିବ ଏବଂ ଦକ୍ଷିଣ ଆଫ୍ରିକା ଏବଂ ଜିମ୍ବାୱେ ଅତି କମରେ ଦୁଇଟି ମ୍ୟାଚ୍ ହାରିଯିବାକୁ ପ୍ରାର୍ଥନା କରିବ। ଯଦି ପାକିସ୍ତାନ ପରବର୍ତ୍ତୀ ତିନୋଟି ମ୍ୟାଚ୍ ଜିତେ, ତେବେ ସୁପର 12 ପର୍ଯ୍ୟାୟକୁ 6 ପଏଣ୍ଟ ସହ ସମାପ୍ତ କରିବ। ଯଦି ଦକ୍ଷିଣ ଆଫ୍ରିକା ଏବଂ ଜିମ୍ବାୱେ ଦଳ ପରବର୍ତ୍ତୀ ଦୁଇଟି ମ୍ୟାଚ୍ ହାରିଯାଆନ୍ତି, ତେବେ ସେମାନେ 5 ପଏଣ୍ଟରେ ପହଞ୍ଚି ପାରିବେ। ଏଭଳି ପରିସ୍ଥିତିରେ ପାକିସ୍ତାନ ଭାରତ ସହ ସେମିଫାଇନାଲରେ ପ୍ରବେଶ କରିପାରିବ। ପାକିସ୍ତାନ ଭାରତ ଉପରେ ନିର୍ଭରଶୀଳ ହେବାର କାରଣ ହେଉଛି, ଦକ୍ଷିଣ ଆଫ୍ରିକା ଏବଂ ଜିମ୍ବାୱେ ବିପକ୍ଷ ପରବର୍ତ୍ତୀ ତିନୋଟି ମ୍ୟାଚ୍ ମଧ୍ୟରୁ ଟିମ୍ ଇଣ୍ଡିଆକୁ କେବଳ ଦୁଇଟି ଖେଳିବାକୁ ପଡ଼ିବ। ଯଦି ଟିମ୍ ଇଣ୍ଡିଆ ଏହି ଦୁଇଟି ମ୍ୟାଚ୍ ଜିତେ, ତେବେ କେବଳ ଭାରତ ସେମିଫାଇନାଲରେ ପ୍ରବେଶ କରିବ ନାହିଁ, ବରଂ ପାକିସ୍ତାନର ରାସ୍ତାକୁ ଟିକେ ଆଶ୍ଚର୍ଯ୍ୟ କରିବ। ଏହାପରେ ପାକିସ୍ତାନ ପ୍ରାର୍ଥନା କରିବ ଯେ ଏହି ଦୁଇ ଦଳ ଆଉ ଗୋଟିଏ ଗୋଟିଏ ମ୍ୟାଚ୍ ହାରିଯାଆନ୍ତୁ। ତେବେ ଏଥିପାଇଁ ପାକିସ୍ତାନକୁ ବାକି ତିନୋଟି ମ୍ୟାଚ୍ ଜିତିବାକୁ ପଡ଼ିବ। ଯଦି ଏହା ହୁଏ, ତେବେ ପାକିସ୍ତାନ ଦଳ ସେମିଫାଇନାଲରେ କ୍ୱାଲିଫାଇ କରିବ।